କଟକ ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଜବାହରଲାଲ ନେହେରୁ କଲେଜ କୁଆଁପାଳଠାରେ ମାହାଙ୍ଗାର ନବନିର୍ବାଚିତ ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ୟାମସୁନ୍ଦର ପଲେଇଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ କଲେଜ ପରିଚାଳନା କମିଟି ସଭାପତି ପ୍ରତାପ ଚୌଧୁରୀ, ପ୍ରାଧ୍ୟାପକ ନିଖିଳେଶ ମହାନ୍ତି, ଅଧ୍ୟାପକ ବସନ୍ତ କୁମାର ସେଠୀ, ଅଧ୍ୟାପକ ଦାଶରଥୀ ସ୍ୱାଇଁ, ପ୍ରାଧ୍ୟାପକ କୁମୁଦ ରଞ୍ଜନ ସିଂ, ପ୍ରାଧ୍ୟାପକ ରବିନାରାୟଣ ବାରିକ, ପ୍ରାଧ୍ୟାପକ ଜ୍ଞାନରଞ୍ଜନ ଶତପଥୀ, ଅଧ୍ୟାପକ ଅଶୋକ ସାହୁ, ଅଧ୍ୟାପକ ଶୁଭମ ଦାସ, ଅଧ୍ୟାପକ ରୁଦ୍ର ନାରାୟଣ ଦାସ, ଅଧ୍ୟାପିକା ଜୟଶ୍ରୀ ରାଉତ, ଅଧ୍ୟାପିକା ଚିନ୍ମୟୀ ସାହୁ, ଗୌତମ ରାଉତରାୟ, ଧରଣୀଧର ଦାସ, ଅରୁଣ ବାରିକ ପ୍ରମୁଖ ଯୋଗ ଦେଇଥିଲେ। କଲେଜ କର୍ମଚାରୀମାନଙ୍କୁ ନେଇ ଏକ ସମୀକ୍ଷା ବୈଠକରେ ବିଧାୟକ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। କଲେଜ ପରିସରରେ ନୂତନ ଗୃହ ନିର୍ମାଣ, ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ, ଭଗ୍ନ ଗୃହ ପୁନଃ ନିର୍ମାଣ, ଛାତ୍ରୀ ନିବାସ ନିର୍ମାଣ, କ୍ୟାଣ୍ଟିନ୍ ଖୋଲିବା, ଖାଲି ପଡ଼ିଥିବା ଶିକ୍ଷକ ଓ ଅଣଶିକ୍ଷକ ନିଯୁକ୍ତି ଭଳି ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଶଙ୍କର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।